ନମସ୍କାର ଦର୍ଶକ ବନ୍ଧୁ, ଷ୍ଟଡି ଟ୍ୟୁବ୍ କ୍ଲାସେସ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆସିଛି, ଯେଉଁଟାକି ଅମାବାସ୍ୟା ଓ ପୂର୍ଣ୍ଣିମା ଦୁଇ ଭଉଣୀ କିପରି ହେଲେ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ରାଜ୍ୟରେ ଜଣେ ରାଜା ଏବଂ ଜଣେ ରାଣୀ ରହୁଥିଲେ। ତାଙ୍କର ଚାରି ସନ୍ତାନ ଥିଲେ, ଦୁଇ ପୁଅ ଏବଂ ଦୁଇ ଝିଅ। ଗୋଟିଏ ଝିଅର ନାମ ପୂର୍ଣ୍ଣିମା ଏବଂ ଅନ୍ୟ ଝିଅର ନାମ ଅମାବାସ୍ୟା ଥିଲା। ପୂର୍ଣ୍ଣିମା ଘରର ସମସ୍ତ କାମ କରୁଥିଲା ଏବଂ ଭଗବାନଙ୍କ ମଧ୍ୟ ଉପାସନା କରୁଥିଲା। ଏହା ବ୍ୟତୀତ ସେ ଗୋମାତାର ସେବା ମଧ୍ୟ କରୁଥିଲା। କିନ୍ତୁ ଅମାବାସ୍ୟା ଘର କାମ କରୁନଥିଲେ କି ଭଗବାନଙ୍କୁ ପୂଜା କରୁନଥିଲେ କିମ୍ବା ଗୋମାତାର ସେବା କରୁନଥିଲା। ତଥାପି ରାଜା ଏବଂ ରାଣୀ ଉଭୟ ପୁଅ ଏବଂ ଅମାବାସ୍ୟାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ପୂର୍ଣ୍ଣିମାକୁ ଭଲ ପାଉନଥିଲେ। ରାଜାଙ୍କର ଉଭୟ ପୁଅ ଏବଂ ଝିଅ ଧୀରେ ଧୀରେ ବଡ଼ ହେଲେ। ରାଜା ଉଭୟ ପୁଅଙ୍କ ବିବାହ କରାଇଲେ। ଏହାପରେ ରାଣୀ ରାଜାଙ୍କୁ କହିଲେ ଯେ ଦୁଇ ଝିଅ ବିବାହ ଯୋଗ୍ୟ ହୋଇସାରିଛନ୍ତି, ତେଣୁ କୌଣସି ଭଲ ପ୍ରସ୍ତାବ ଦେଖି ସେମାନଙ୍କ ବିବାହ କରନ୍ତୁ। କିନ୍ତୁ ଅମାବାସ୍ୟାକୁ ଏକ ବଡ଼ ଘରେ ଏବଂ ପୂର୍ଣ୍ଣିମାକୁ ଏକ ଗରିବ ଘରେ ବିବାହ କରିବା ଠିକ୍, କାରଣ ପୂର୍ଣ୍ଣିମା ଘରର କାମ, ଭଗବାନଙ୍କୁ ଉପାସନା ଏବଂ ମୋ ମାତାଙ୍କ ସେବା କରିବା ପସନ୍ଦ କରନ୍ତି। ରାଣୀ ଦୁଇ ଝିଅଙ୍କ ପାଇଁ ବିବାହ ପ୍ରସ୍ତାବ ଦେଖିବା ପାଇଁ ରାଜାଙ୍କୁ ପଠାନ୍ତି। ରାଜା ତାଙ୍କ ପଡ଼ୋଶୀ ରାଜ୍ୟର ରାଜକୁମାରଙ୍କ ସହିତ ଅମାବାସ୍ୟାର ବିବାହ ଏବଂ ସେଇ ଗାଁରେ ଜଣେ ଗରିବ ପୁଅ ପୂର୍ଣ୍ଣିମା ସହିତ ତାକୁ ବିବାହ କରିଲେ। ଯେତେବେଳେ ରାଜା ତାଙ୍କ ରାଣୀଙ୍କୁ ଦୁଇ ଭଉଣୀଙ୍କ ମଧ୍ୟରେ ବିବାହ ସମ୍ପର୍କ ବିଷୟରେ କହିଲେ, ସେତେବେଳେ ରାଣୀ ଭାବିବାକୁ ଲାଗିଲେ ଯେ ଏବେ ପୂର୍ଣ୍ଣିମାକୁ ଭଗବାନ କିପରି ସାହାଯ୍ୟ କରିବେ, କାରଣ ସେ ବହୁତ ପୂଜାପାଠ କରନ୍ତି ଏବଂ ଗୋମାତାର ମଧ୍ୟ ସେବା କରନ୍ତି। କିନ୍ତୁ ପୂର୍ଣ୍ଣିମାଙ୍କ ଭାଇ ଏବଂ ଭାଉଜ ପୂର୍ଣ୍ଣିମାକୁ ବହୁତ ଭଲ ପାଉଥିଲେ, କାରଣ ପୂର୍ଣ୍ଣିମା ସେମାନଙ୍କୁ ଘରୋଇ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ରାଜା ସେମାନଙ୍କର କିଛି ଦିନ ପରେ ବିବାହ କରିଦେଲେ। ଯେତେବେଳେ ରାଜା ଏବଂ ରାଣୀ ଦୁଇ ଝିଅଙ୍କୁ ବିଦାୟ ଦେଲେ, ସେମାନେ ବିଦାୟ ସମୟରେ ଅମାବାସ୍ୟାକୁ ବହୁତ ଧନ ଦେଲେ ଏବଂ ପୂର୍ଣ୍ଣିମାକୁ କିଛି ବି ଦେଲେ ନାହିଁ। ଏହାପରେ ଉଭୟ ଭଉଣୀ ନିଜ ନିଜ ଶାଶୁଘରକୁ ଗଲେ। ଦିନେ ଅମାବାସ୍ୟା ତାଙ୍କ ଘରେ ଭଗବାନ ଶିବଙ୍କର ଚର୍ଚ୍ଚା ରଖୁଥିଲେ, ଯେଉଁଥିରେ ସେ ପୁରା ଗ୍ରାମବାସୀଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ପୂର୍ଣ୍ଣିମାକୁ ନୁହେଁ। ଯେତେବେଳେ ଗାଁର ମହିଳାମାନେ ଅମାବାସ୍ୟାଙ୍କ ଘରକୁ ଯାଉଥିଲେ, ପୂର୍ଣ୍ଣିମା ତାଙ୍କ ଘର ବାହାରେ ବସିଥିଲେ। ସେତେବେଳେ ସେହି ମହିଳାମାନେ ପୂର୍ଣ୍ଣିମାଙ୍କୁ କହିଥିଲେ ଯେ ଆପଣଙ୍କ ଭଉଣୀ ଶିବଙ୍କ ଚର୍ଚ୍ଚା ରଖିଛନ୍ତି, ତୁମେ ଆସିବ ନାହିଁ? ପୂର୍ଣ୍ଣିମା କହିଲେ, ମୋତେ ସେ ନିମନ୍ତ୍ରଣ କରିନାହିଁ, ମୁଁ କିପରି ଯିବି? ମହିଳାମାନେ କହିଲେ, ଡକା ଯାଇନଥିଲେ ମଧ୍ୟ କ'ଣ ହେଲା, ଭଗବାନ ଶିବଙ୍କ କଥା ଅଛି, ତୁମେ ଆମ ସହିତ ଆସ। ପୂର୍ଣ୍ଣିମା ସେହି ମହିଳାମାନଙ୍କ କଥା ଶୁଣି ସେମାନଙ୍କ ସହିତ ଯାଆନ୍ତି। ଯେତେବେଳେ ଅମାବାସ୍ୟା ପୂର୍ଣ୍ଣିମାକୁ ଦେଖିଲେ, ଅମାବାସ୍ୟା କ୍ରୋଧିତ ହେଲେ ଏବଂ ସେ ପୂର୍ଣ୍ଣିମାଙ୍କୁ କହିଲେ ଯେ ତୁମେ ଏଠାକୁ କିପରି ଆସିଲ? ମୁଁ ତ ତୁମକୁ ଡାକିନାହିଁ, ତେଣୁ ଚୁପଚାପ ବସ। ଏହିପରି ଭାବରେ ଅମାବାସ୍ୟା ପୂର୍ଣ୍ଣିମାଙ୍କର ଦାରିଦ୍ର୍ୟକୁ ପରିହାସ କଲେ। ଅମାବାସ୍ୟାଙ୍କ ଏହି କଥା ଶୁଣି ପୂର୍ଣ୍ଣିମାଙ୍କ ଆଖିରୁ ଲୁହ ଝରିଗଲା ଲାଗିଲା ଏବଂ ପ୍ରଭୁ ଶିବଙ୍କ ନିକଟରେ ହାତ ଯୋଡ଼ି ପୂର୍ଣ୍ଣିମା ତାଙ୍କ ମନରେ ପ୍ରଭୁଙ୍କୁ କହିବାକୁ ଲାଗିଲେ, ହେ ଭଗବାନ, ପୂଜା କରିବା, ଘର କାମ କରିବା ଏବଂ ଗୋମାତାର ସେବା କରିବା କ'ଣ ଭୁଲ କି? ସର୍ବଶେଷରେ ମୋର ଦୋଷ କ'ଣ? ତୁମେ ମୋତେ କେବେ ସନ୍ତୁଷ୍ଟ କରିବ? ଶିବଚର୍ଚ୍ଚା ଶେଷ ନ ହେବା ପର୍ଯ୍ୟନ୍ତ ପୂର୍ଣ୍ଣିମା ବାରମ୍ବାର ମନରେ ଭଗବାନଙ୍କୁ ଏହା କହିଥିଲା। ଅମାବାସ୍ୟା ଈଶ୍ୱରଙ୍କ ପ୍ରସାଦ ବଣ୍ଟନ କରିବା ଆରମ୍ଭ କଲେ। ସେ ସମସ୍ତଙ୍କୁ ଭଗବାନଙ୍କ ପ୍ରସାଦ ଦେଲେ, କିନ୍ତୁ ପୂର୍ଣ୍ଣିମାକୁ ଦେଲେ ନାହିଁ। ପୂର୍ଣ୍ଣିମା ଯେତେବେଳେ ଘରକୁ ଫେରିଲେ, ବାଟରେ ସେ ଭାବିଲେ, ପିଲାମାନେ ପ୍ରସାଦ ମାଗିଲେ ମୁଁ କ'ଣ କହିବି? ସେ ଭାବିଲେ ଯେ ସେ ତାଙ୍କ ମା ଘରକୁ ମୋ ଭାଇ ଏବଂ ଭାଉଜଙ୍କ ପାଖକୁ ଯାଇ ସେଠାରୁ ପିଲାମାନଙ୍କ ପାଇଁ କିଛି ଆଣିବେ। ଏହିପରି ଭାବି ସେ ଘରକୁ ଆସି ତା ସ୍ୱାମୀ ଏବଂ ପିଲାମାନଙ୍କୁ କହିଲେ ଯେ ମୁଁ ମୋର ମା ଘରକୁ ଯାଉଛି। ପୂର୍ଣ୍ଣିମା ତାଙ୍କ ମା ଘରକୁ ଚାଲିଗଲେ। ଯିବାବେଳେ ରାସ୍ତାରେ ସେ ଏକ ସିମେଣ୍ଟର ଗୋଲିଆ ସ୍ଥାନ ଦେଖିଲେ, ଯେଉଁଥିରେ ତୁଳସୀ ଗଛ ଲଗାଯାଇଥିଲା। ସେହି ସ୍ଥାନରେ ଜଣେ ମହିଳା ଥିଲେ। ସେ ତୁଳସୀ ମା ବ୍ୟତୀତ ଅନ୍ୟ କେହି ନଥିଲେ। ସେହି ବୃଦ୍ଧ ମହିଳା ପୂର୍ଣ୍ଣିମାଙ୍କୁ କହିଲେ, ଝିଅ, ତୁମେ କିଏ ଏବଂ ତୁମେ କେଉଁଠାକୁ ଯାଉଛ? ତାପରେ ପୂର୍ଣ୍ଣିମା ନିଜ ପରିଚିତ କରାଇଲା। ତାପରେ ବୃଦ୍ଧ ମହିଳା ପୂର୍ଣ୍ଣିମାଙ୍କୁ କହିଲେ, ଏହି ତୁଳସୀ ଗଛ ଶୁଖିଯାଇଛି, ସେଥିରେ କିଛି ପାଣି ଦେଇଦିଅ ଏବଂ ଏହି ସ୍ଥାନକୁ ସଫା କରିଦିଅ, ଯାହାଦ୍ୱାରା ମୁଁ କିଛି ଶୀତଳତା ପାଇପାରିବି। ପୂର୍ଣ୍ଣିମା କହିଲେ, ଠିକ୍ ଅଛି ମା। ସେ ପାଣି ଢାଳି ସେହି ସ୍ଥାନକୁ ସଫା କଲେ। ସେ ତାଙ୍କୁ ସ୍ନାନ କରି ପାଦକୁ ଦବାଇ କହିଲା, ମା, ଆଉ କ'ଣ କାମ ଅଛି? ସେ କହିଲେ, ଆଉ କିଛି ନାହିଁ, ତୁମେ ଯାଇ ଫେରି ଆସିବା ପରେ ତୁମେ ମୋତେ ଦେଖା କରିବ। ପୂର୍ଣ୍ଣିମା କହିଲେ, ଠିକ୍ ଅଛି ମା, ଏବଂ ସେଠାରୁ ଚାଲିଗଲେ। ଚାଲି ଚାଲି ଯିବାବେଳେ ଏକ ଶିବ ମନ୍ଦିର ଆସିଲା।
ସେଠାରେ ମଧ୍ୟ ଜଣେ ବୃଦ୍ଧ ବାବାଙ୍କୁ ଭେଟିଥିଲେ। ସେ ପ୍ରଭୁ ମହାଦେବଙ୍କ ବ୍ୟତୀତ ଅନ୍ୟ କେହି ନଥିଲେ। ସେ ପୂର୍ଣ୍ଣିମାଙ୍କୁ କହିଲେ, ଝିଅ, ତୁମେ କିଏ? କେଉଁଠାକୁ ଯାଉଛ? ପୂର୍ଣ୍ଣିମା ନିଜକୁ ପରିଚିତ କରାଇଲେ। ତାପରେ ବୃଦ୍ଧ ବାବା ପୂର୍ଣ୍ଣିମାକୁ ସେଇ ମନ୍ଦିର ସଫା କରିବାକୁ କହିଥିଲେ। ପୂର୍ଣ୍ଣିମା କହିଲା, ଠିକ୍ ଅଛି ବାବା। ଏବଂ ସେ ମନ୍ଦିର ଓ ମନ୍ଦିରର ବାରଣ୍ଡା ସଫା କରି ପୂଜା କରିଥିଲେ ଏବଂ ବାବାକୁ କହିଲେ, ଆଉ କ'ଣ କାମ କରିବାକୁ ଅଛି କି ବାବା? ବୃଦ୍ଧ ବାବା କହିଲେ, ଆଉ କିଛି ନାହିଁ ଝିଅ, ବର୍ତ୍ତମାନ ତୁମେ ଯାଇ ଫେରିଆସିବା ବେଳେ ମୋତେ ଦେଖା କରିକି ଯିବ। ପୂର୍ଣ୍ଣିମା କହିଲା, ଠିକ୍ ଅଛି ବାବା। ଏବଂ ସେ ସେଠାରୁ ଚାଲିଗଲେ। ଏବେ ଆଗକୁ ଯିବାବେଳେ ସେ କାଳୀ ମା ମନ୍ଦିର ପାଇଲେ। ସେଠାରେ ମଧ୍ୟ ଜଣେ ବୃଦ୍ଧ ମହିଳା ବସିଥିଲେ। ସେହି ବୃଦ୍ଧ ମହିଳା ପୂର୍ଣ୍ଣିମାଙ୍କୁ କହିଲେ, ତୁମେ କିଏ ଝିଅ ଏବଂ ତୁମେ କେଉଁଠାକୁ ଯାଉଛ? ପୂର୍ଣ୍ଣିମା ନିଜର ପରିଚିତ କରାଇଲେ। ତାପରେ ସେହି ବୃଦ୍ଧ ମହିଳା ପୂର୍ଣ୍ଣିମାଙ୍କୁ କହିଥିଲେ, ଝିଅ, ସବୁକିଛି ଏଠାରେ ଅଛି। ସେମାନେ ପୂଜା କରିବାକୁ ଆସନ୍ତି, କିନ୍ତୁ କେହି ମନ୍ଦିର ପରିଷ୍କାର କରନ୍ତି ନାହିଁ। ତେଣୁ ଦୟାକରି ଏହି ମନ୍ଦିରକୁ ସଫା କରିଦେବ। ପୂର୍ଣ୍ଣିମା କହିଲେ, ଠିକ୍ ଅଛି ମା। ପୂର୍ଣ୍ଣିମା ମନ୍ଦିର ସଫା କରି ପୂଜା କରିଥିଲେ ଏବଂ ମହିଳାଙ୍କୁ ସ୍ନାନ କରାଇ ପାଦକୁ ଦବାଇ ପୂର୍ଣ୍ଣିମା କହିଲା, ଆଉ କ'ଣ କାମ ଅଛି କି ମା? ତାପରେ ମହିଳା ଜଣକ କହିଲେ, ଆଉ କିଛି ନାହିଁ, ତୁମେ ଫେରିବା ବେଳେ ମୋତେ ଦେଖା କରିକି ଯିବ। ପୂର୍ଣ୍ଣିମା କହିଲା, ଠିକ୍ ଅଛି। ଏହାପରେ ପୂର୍ଣ୍ଣିମା ସେଠାରୁ ଚାଲିଗଲା। ଆଉ ଟିକିଏ ଆଗକୁ ଯିବା ବେଳେ ଏକ ନଦୀ ପାର ହେଲା। ଜଣେ ବୃଦ୍ଧ ମହିଳା ନଦୀ କୂଳରେ ବସିଥିଲେ। ସେ ପ୍ରକୃତରେ ଗଙ୍ଗାଦେବୀ ଥିଲେ। ବୃଦ୍ଧ ମହିଳା କହିଲେ, ତୁମେ କିଏ ଝିଅ ଏବଂ କୁଆଡ଼େ ଯାଉଛ? ପୂର୍ଣ୍ଣିମା ନିଜକୁ ପରିଚିତ କରାଇଲେ। ଏହାପରେ ମହିଳା ପୂର୍ଣ୍ଣିମାଙ୍କୁ କହିଥିଲେ ଯେ ସମସ୍ତେ ଏହି ନଦୀକୁ ଗାଧୋଇବାକୁ ଆସନ୍ତି, କିନ୍ତୁ କେହି ଏହାକୁ ସଫା କରନ୍ତି ନାହିଁ। ତେଣୁ ତୁମେ ଏହାକୁ ପରିଷ୍କାର କରିଦେବ କି? ପୂର୍ଣ୍ଣିମା କହିଲା, ଠିକ୍ ଅଛି ମା। ପୂର୍ଣ୍ଣିମା ସେହି ନଦୀ କୂଳକୁ ସଫା କରି ସେହି ବୃଦ୍ଧ ମହିଳାଙ୍କର ପାଦକୁ ଦବାଇ କହିଲା, ଆଉ କ'ଣ କାମ ଅଛି ମା? ସେହି ବୃଦ୍ଧ ମହିଳା କହିଲା, କିଛି ନାହିଁ ଝିଅ, ଏବେ ତୁମେ ଯାଅ, ଫେରି ଆସିବା ବେଳେ ମୋତେ ଦେଖା କରିବ। ଏହାପରେ ପୂର୍ଣ୍ଣିମା ଯେଉଁ ଡଙ୍ଗାରେ ଯିବାକୁ ବସିଲା, ସେହି ଡଙ୍ଗାଟି ଫୁଲରେ ସଜାଯାଇଥିଲା। ସେ ଡଙ୍ଗାରେ ବସି ନଦୀର ଅନ୍ୟ କୂଳରେ ଯାଇ ପହଞ୍ଚିଲା। ଏହାପରେ ସେ ତାଙ୍କ ପିତାମାତାଙ୍କ ଘରେ ପହଞ୍ଚିଲା। ଯେତେବେଳେ ପୂର୍ଣ୍ଣିମାଙ୍କ ଭାଇ ଓ ଭାଉଜ ତାଙ୍କୁ ସେଠାରେ ଦେଖିଲେ, ସେମାନେ ବହୁତ ଖୁସି ହେଲେ ଏବଂ ସେମାନେ ପୂର୍ଣ୍ଣିମାଙ୍କର ବହୁତ ସମ୍ମାନ କରିଲେ ଏବଂ କହିଲେ ଯେ ସେ ପିଲାମାନଙ୍କୁ ମଧ୍ୟ ତାଙ୍କ ସହିତ ଆଣିଥାନ୍ତେ। ଏହାପରେ ସମସ୍ତେ ରାତ୍ରି ଭୋଜନ କଲେ ଏବଂ ଶୋଇବାକୁ ଗଲେ। ସକାଳେ ପୂର୍ଣ୍ଣିମା ଯେତେବେଳେ ତାଙ୍କ ଶାଶୁଘରକୁ ଫେରିଯିବାକୁ କହିଥିଲେ, ତାଙ୍କ ଭାଉଜ ତାଙ୍କୁ ଏକ ଲାଲ ଶାଢ଼ୀ ଦେଇଥିଲେ ଏବଂ ପିଲାମାନଙ୍କ ପାଇଁ ପୋଷାକ ଏବଂ କିଛି ଖାଦ୍ୟ ସାମଗ୍ରୀ ଗୋଟିଏ ବ୍ୟାଗରେ ଦେଇଥିଲେ। ସମୟ ଦେଖି ପୁଣି ଆସିବ। ପୂର୍ଣ୍ଣିମା କହିଲା, ଠିକ୍ ଅଛି। ଏହାପରେ ପୂର୍ଣ୍ଣିମା ସେଠାରୁ ଚାଲିଯାଇ ସେଇ ନଦୀ କୂଳରେ ପହଞ୍ଚିଲା। ନଦୀ ପାଖରେ ଥିବା ଏକ ଡଙ୍ଗାରେ ବସି କୂଳରେ ପହଞ୍ଚିବା ପରେ ପୂର୍ଣ୍ଣିମା ସେଇ ବୃଦ୍ଧ ମାତାଙ୍କୁ ଭେଟିଥିଲେ, ଯିଏ ପ୍ରକୃତରେ ମାତା ଗଙ୍ଗା ଥିଲେ। ସେହି ବୃଦ୍ଧ ମା କହିଲେ, ଆସିଗଲୁ ଝିଅ? ପୂର୍ଣ୍ଣିମା କହିଲେ, ହଁ, ମୁଁ ଆସିଗଲି ମା। ସେ ପୂର୍ଣ୍ଣିମାଙ୍କୁ ଏକ ବ୍ୟାଗ୍ ଦେଲେ ଏବଂ କହିଲେ ଯେ ଏହାକୁ ଘରକୁ ନେଇ ଖୋଲିବୁ। ପୂର୍ଣ୍ଣିମା କହିଲେ, ଠିକ୍ ଅଛି ମା। ବର୍ତ୍ତମାନ ପୂର୍ଣ୍ଣିମାଙ୍କ ପାଖରେ ଦୁଇଟି ବ୍ୟାଗ୍ ହେଲା ଏବଂ ସେ ସେଠାରୁ ଚାଲିଗଲେ। ପୂର୍ଣ୍ଣିମା ଆଗକୁ ଯାଇ କାଳୀମାର ସେଇ ମନ୍ଦିରକୁ ଗଲେ। ସେଠାରେ ମଧ୍ୟ କାଳୀମା ଜଣେ ବୃଦ୍ଧ ମା ରୂପରେ ବସିଥିଲେ। ସେ କହିଲେ, ଆସିଗଲୁ ଝିଅ? ପୂର୍ଣ୍ଣିମା କହିଲେ, ହଁ ମା, ଆସିଗଲି। କାଳୀମା ମଧ୍ୟ ତାଙ୍କୁ ଏକ ବ୍ୟାଗ୍ ଦେଇ କହିଲେ, ଏହାକୁ ଘରକୁ ଯାଇ ଖୋଲିବୁ। ପୂର୍ଣ୍ଣିମା କହିଲା, ଠିକ୍ ଅଛି ମା। ଏବଂ ଏବେ ପୂର୍ଣ୍ଣିମାଙ୍କର ପାଖରେ ତିନୋଟି ବ୍ୟାଗ୍ ହେଲା। ପୂର୍ଣ୍ଣିମା ତାଙ୍କ ମୁଣ୍ଡରେ ଗୋଟିଏ ବ୍ୟାଗ୍ ଏବଂ ଦୁଇଟି ହାତରେ ଦୁଇଟି ବ୍ୟାଗ୍ ଧରି ସେଠାରୁ ଚାଲିଲେ। ତାପରେ ଆଗରେ ଭଗବାନ ଶିବଙ୍କର ମନ୍ଦିର ଆସିଲା, ଯେଉଁଠାରେ ଭଗବାନ ଶିବ ଏକ ବୃଦ୍ଧ ବାବାଙ୍କ ରୂପରେ ବସିଥିଲେ। ସେତେବେଳେ ସେ କହିଲେ, ଝିଅ, ଆସିଗଲୁ? ତାପରେ ପୂର୍ଣ୍ଣିମା କହିଲେ, ହଁ ବାବା, ମୁଁ ଆସିଲି। ତାପରେ ସେଇ ବୃଦ୍ଧ ବାବା ପୂର୍ଣ୍ଣିମାଙ୍କୁ ଗୋଟିଏ ବ୍ୟାଗ୍ ଦେଲେ ଏବଂ କହିଲେ, ଏହାକୁ ତୁମେ ତୁମ ଘରେ ନେଇ ଖୋଲିବ। ପୂର୍ଣ୍ଣିମା କହିଲେ, ଠିକ୍ ଅଛି ବାବା। ଏବେ ପୂର୍ଣ୍ଣିମାଙ୍କ ପାଖରେ ଚାରୋଟି ବ୍ୟାଗ୍ ହୋଇଯାଇଥିଲା। ସେ ଏକାକୀ କିପରି ସେଇ ଚାରୋଟି ବ୍ୟାଗ୍ ନେଇପାରିବେ? ତେଣୁ ସେ ପୁରୁଣା ଶାଢ଼ୀ ବାହାର କରି ସେଇ ଚାରି ବ୍ୟାଗ୍କୁ ସେଥିରେ ବାନ୍ଧିଲେ। ବର୍ତ୍ତମାନ ପୂର୍ଣ୍ଣିମା ସେଠାରୁ ଆଗକୁ ଚାଲିବାକୁ ଲାଗିଲେ ଏବଂ ଟିକିଏ ଆଗକୁ ଯିବା ପରେ ସେଠାରେ ସେଇ ତୁଳସୀ ମାଆଙ୍କୁ ଜଣେ ବୃଦ୍ଧ ମହିଳାଙ୍କ ରୂପରେ ବସିଥିବାର ଦେଖିଲେ। ସେ ପୂର୍ଣ୍ଣିମାଙ୍କୁ ପଚାରିଲେ ଯେ ଝିଅ, ତୁ ଆସିଗଲୁ? ପୂର୍ଣ୍ଣିମା କହିଲା, ହଁ ମା, ମୁଁ ଆସିଗଲି। ତୁଳସୀ ମା ମଧ୍ୟ ପୂର୍ଣ୍ଣିମାଙ୍କୁ ଗୋଟିଏ ବ୍ୟାଗ୍ ଦେଲେ ଏବଂ ଏହାକୁ ଘରକୁ ନେଇ ଖୋଲିବାକୁ କହିଲେ। ପୂର୍ଣ୍ଣିମା କହିଲା, ଠିକ୍ ଅଛି ମା। ଏବେ ପୂର୍ଣ୍ଣିମା ପାଖରେ ପାଞ୍ଚଟି ବ୍ୟାଗ୍ ହେଲା। ପୂର୍ଣ୍ଣିମା ସେଠାରୁ ଚାଲିଗଲା। ଘରକୁ ଆସିବା ପରେ ପୂର୍ଣ୍ଣିମା ବ୍ୟାଗ୍ ଗୁଡ଼ିକୁ ତଳେ ରଖି ପ୍ରଥମେ ଭାଉଜ ଦେଇଥିବା ବ୍ୟାଗ୍ ଖୋଲି ଦେଖିଲା ଯେ ସେଥିରେ ପିଲାମାନଙ୍କ ପାଇଁ ଭଲ ପୋଷାକ, ପିଲାମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ, ଏବଂ କିଛି ଅଳଙ୍କାର ଅଛି। ଯେତେବେଳେ ପୂର୍ଣ୍ଣିମା ତାଙ୍କ ପିଲାମାନଙ୍କୁ ନୂତନ ପୋଷାକ ଏବଂ ଖାଦ୍ୟ ସାମଗ୍ରୀ ଦେଲେ, ପିଲାମାନେ ବହୁତ ଖୁସି ହେଲେ। ଏବେ ପୂର୍ଣ୍ଣିମା ଦ୍ୱିତୀୟ ବ୍ୟାଗ୍ ଖୋଲିଲେ, ଯାହା ତାଙ୍କୁ ମାତା ଗଙ୍ଗା ଦେଇଥିଲେ, ଯାହା ସୁନା ଓ ରୂପାରେ ଭରି ହୋଇ ରହିଥିଲା। ତାପରେ ପୂର୍ଣ୍ଣିମା ତୃତୀୟ ବ୍ୟାଗ୍ ଖୋଲିଲେ, ଯାହା ତାଙ୍କୁ କାଳୀମା ଦେଇଥିଲେ। ନିଜକୁ ସଜେଇବା ଜିନିଷରେ ସେ ବ୍ୟାଗ୍ ପରିପୂର୍ଣ୍ଣ ଥିଲା। ତାପରେ ପୂର୍ଣ୍ଣିମା ଭଗବାନ ଶିବ ତାଙ୍କୁ ଦେଇଥିବା ଚତୁର୍ଥ ବ୍ୟାଗ୍ ଖୋଲିଲେ। ଏହା ଧନ ଏବଂ ସମସ୍ତ ସୁଖର ପରିପୂର୍ଣ୍ଣ ଥିଲା। ତାପରେ ପୂର୍ଣ୍ଣିମା ତୁଳସୀ ତାଙ୍କୁ ଦେଇଥିବା ପଞ୍ଚମ ବ୍ୟାଗକୁ ଖୋଲି ଦେଖିଲେ। ସେହି ବ୍ୟାଗଟି ଖୋଲିବା ମାତ୍ରେ ପୂର୍ଣ୍ଣିମା ଘରେ ଚାଉଳ, ଡାଲି ଏବଂ 7 ପ୍ରକାରର ଖାଦ୍ୟଶସ୍ୟରେ ଭରିଗଲା। ବର୍ତ୍ତମାନ ପୂର୍ଣ୍ଣିମାଙ୍କ ଘରେ କୌଣସି ଅଭାବ ନଥିଲା ଏବଂ ତାଙ୍କ ଘର ଧନରେ ପରିପୂର୍ଣ୍ଣ ହୋଇଗଲା। ଏବେ ପୂର୍ଣ୍ଣିମା ଏବଂ ତାଙ୍କ ପରିବାର ଖୁସିରେ ଜୀବନଯାପନ କରିବାକୁ ଲାଗିଲେ। ବର୍ତ୍ତମାନ ପୂର୍ଣ୍ଣିମା ମନରେ ଭାବିବାକୁ ଲାଗିଲା ଯେ ମୁଁ ବି ମୋ ଘରେ ଶିବଙ୍କ ଚର୍ଚ୍ଚାର ଆୟୋଜନ କାହିଁକି ନ କରିବି? ଏହା ଭାବି ସେ ଶିବ ଚର୍ଚ୍ଚା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରିଲେ।
ପୂର୍ଣ୍ଣିମା ଗାଁର ସମସ୍ତଙ୍କୁ ଡାକିଲେ ଏବଂ ଭଉଣୀକୁ ଡାକିବାକୁ ତାଙ୍କ ଭଉଣୀ ଘରକୁ ମଧ୍ୟ ଗଲେ। ବର୍ତ୍ତମାନ ଅମାବାସ୍ୟା ଶିବ ଚର୍ଚ୍ଚାଙ୍କ ପାଇଁ ତାଙ୍କ ଭଉଣୀଙ୍କ ଘରକୁ ଆସି ଦେଖିଲେ ଯେ ପୂର୍ଣ୍ଣିମାଙ୍କ ଘରେ କୌଣସି ଅଭାବ ନାହିଁ। ଅମାବାସ୍ୟା ଏତେ ଧନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ପୂର୍ଣ୍ଣିମାଙ୍କୁ କହିଲେ ଯେ ତୁମ ଘରେ ଏତେ ଧନ କିପରି ଆସିଲା? ପୂର୍ଣ୍ଣିମା କହିଲା, ଦେଖ ଭଉଣୀ, ତୁମେ ଏକ ଶିବ ଆଲୋଚନା ଆୟୋଜନ କରିଲ ଏବଂ ତୁମେ ମୋତେ ଏହାକୁ ନିମନ୍ତ୍ରଣ କରିଲନି। ତଥାପି ମୁଁ ତୁମ ଘରକୁ ଯାଇଥିଲି ଏବଂ ତୁମେ ମୋତେ ଭଗବାନଙ୍କ ପ୍ରସାଦ ମଧ୍ୟ ଦେଲ ନାହିଁ ଏବଂ ତୁମେ ମୋର ଦାରିଦ୍ର୍ୟକୁ ମଧ୍ୟ ପରିହାସ କରିଲ। ଏହାପରେ ଯେତେବେଳେ ମୁଁ ଘରକୁ ଆସୁଥିଲି, ବାଟରେ ଏକ ଚିନ୍ତା ମୋ ମନକୁ ଆସିଲା ଯେ ଘରେ ପିଲାମାନେ ପ୍ରସାଦ ମାଗିବା ବେଳେ ମୁଁ କ'ଣ କହିବି? ତେଣୁ ମୁଁ ଭାବିଲି ଯେ ମୁଁ ମୋର ମା ଘରକୁ ଯିବି ଏବଂ ମା ଘରକୁ ଯିବା ବାଟରେ ଯାହା ସବୁ ଘଟଣା ଘଟିଲା, ପୂର୍ଣ୍ଣିମା ଅମାବାସ୍ୟାକୁ ତା ସମ୍ପୂର୍ଣ୍ଣ ବର୍ଣ୍ଣନା କରି କହିଲା। ତାପରେ ଅମାବାସ୍ୟା ପୂର୍ଣ୍ଣିମାକୁ କହିଲା ଯେ ତୁମେ ବି ମୋତେ ପ୍ରସାଦ ଦିଅ ନାହିଁ ଏବଂ ମୋତେ ଗାଳି ଦିଅ। କିନ୍ତୁ ପୂର୍ଣ୍ଣିମା କହିଲେ, ଏହା ଭଗବାନଙ୍କ ପ୍ରସାଦ ଅଟେ, ମୁଁ ଏହା ସମସ୍ତଙ୍କୁ ଦେବି, ତୁମକୁ ମଧ୍ୟ ଦେବି। ତଥାପି ଅମାବାସ୍ୟା ପ୍ରସାଦକୁ ନେଇନଥିଲେ ଏବଂ ସେ ସିଧା ତାଙ୍କ ଘରକୁ ଗଲେ। ଘରେ ପିଲାମାନଙ୍କୁ କହିବା ପରେ ସେ ନିଜ ମା ଘରକୁ ଚାଲିଗଲେ। ଯିବାବେଳେ ସେଇ ତୁଳସୀ ମାଆଙ୍କୁ ପାଇଲେ, ଯିଏ ସେହି ସ୍ଥାନରେ ବୃଦ୍ଧ ମା ପରି ବସିଥିଲେ। ସେହି ବୃଦ୍ଧ ମା ଅମାବାସ୍ୟାଙ୍କୁ କହିଲେ, ତୁମେ କିଏ ଏବଂ ତୁମେ କେଉଁଠାକୁ ଯାଉଛ? ଏହି ତୁଳସୀ ଗଛ ଶୁଖିଯାଇଛି, ସେଥିରେ କିଛି ପାଣି ଦେଇଦିଅ ଏବଂ ଏହି ସ୍ଥାନକୁ ସଫା କରିଦିଅ। ଅମାବାସ୍ୟା କହିଲା, ଏ ବୁଢ଼ୀ, ତୋତେ ଦେଖାଯାଉନି କି ମୁଁ ମହଙ୍ଗା ଶାଢ଼ୀ ପିନ୍ଧିଛି, ଏହା ଅପରିଷ୍କାର ହୋଇଯିବ। ଏହା କହି ସେ ଆଗକୁ ଚାଲିଲା ଏବଂ ଯେତେବେଳେ ସେ ଭଗବାନ ଶିବଙ୍କୁ ଭେଟିଲେ, ସେତେବେଳେ ସେ ମଧ୍ୟ ତାଙ୍କୁ ସେଇଆ କହିଲେ। ଏହାପରେ ଯେତେବେଳେ ସେ ଆହୁରି ଆଗକୁ ଗଲେ, ସେ କାଳୀ ମାଆଙ୍କୁ ଭେଟିଥିଲେ। ସେ ତାଙ୍କୁ ବି ସେଇ ସମାନ କଥା କହିଲେ। ଏହାପରେ ଯେତେବେଳେ ସେ ଆହୁରି ଆଗକୁ ଗଲେ, ସେ ଗଙ୍ଗା ମାଆକୁ ଭେଟିଲେ। ସେ ଗଙ୍ଗା ମାଆକୁ ମଧ୍ୟ ସେଇଆ କହିଲେ। ଏହାପରେ ଯେତେବେଳେ ସେ ଡଙ୍ଗାରେ ବସିଲେ, ଫୁଲ ବଦଳରେ ଡଙ୍ଗାରେ କଣ୍ଟା ଥିଲା, ଯାହା ତାଙ୍କ ପାଦରେ ଫୋଡ଼ି ହୋଇଯାଇଥିଲା ଏବଂ ସେ କୂଳରେ ଓହ୍ଲାଇ ନିଜ ମା ଘରକୁ ଗଲେ। ଯେତେବେଳେ ତାଙ୍କ ଭାଉଜମାନେ ତାଙ୍କୁ ସେଠାରେ ଦେଖିଲେ, ସେମାନେ ନିଜ ଭିତରେ କଥା ହେବାକୁ ଲାଗିଲେ। ବର୍ତ୍ତମାନ ସେ ଯେହେତୁ ପଳେଇ ଆସିଲେଣି, ଆଉ କ'ଣ କରିବା? ପୂର୍ଣ୍ଣିମା ତାଙ୍କୁ କାମରେ ସାହାଯ୍ୟ କରୁଥିଲେ, କିନ୍ତୁ ଅମାବାସ୍ୟା କିଛି ବି କାମ କରିବେ ନାହିଁ। ବର୍ତ୍ତମାନ ସେ ଖାଇବା ପରେ ଶୋଇବାକୁ ଗଲେ। ଅମାବାସ୍ୟା ସକାଳୁ ଉଠିଲେ ଏବଂ ଭାଉଜମାନଙ୍କୁ କହିଲେ, ମୁଁ ମୋ ଶାଶୁ ଘରକୁ ଯାଉଛି। ସେମାନେ କହିଲେ, ଠିକ୍ ଅଛି, ଯାଅ। ଅମାବାସ୍ୟା କହିଲେ, ତୁମେ ପୂର୍ଣ୍ଣିମାକୁ ଏକ ବ୍ୟାଗ୍ ଦେଇଥିଲ, ତୁମେ ମୋତେ କିଛି ଦେବ ନାହିଁ କି? ଭାଉଜମାନେ କହିଲେ, ତୁମେ ଘରକୁ ଯାଅ, ବ୍ୟାଗ୍ଟି ତୁମ ଘରେ ପହଞ୍ଚିଯିବ। ତାପରେ ସେ ସେଠାରୁ ଯାଇ ନଦୀ କୂଳରେ ଆସି ଡଙ୍ଗାରେ ବସି ଅନ୍ୟ କୂଳରେ ପହଞ୍ଚିଲେ। ମାତା ଗଙ୍ଗା ସେଠାରେ ଏକ ବୃଦ୍ଧ ମାତା ରୂପରେ ବସିଥିଲେ। ବୃଦ୍ଧ ମା ପଚାରିଲେ, ଝିଅ, ତୁମେ ଆସିଛ କି? ସେ କହିଲା, ହଁ, ମୁଁ ଆସିଛି। ତୁମେ ପୂର୍ଣ୍ଣିମାକୁ ଏକ ବ୍ୟାଗ୍ ଦେଇଥିଲ, ମୋତେ ତାହା ଦେବ ନାହିଁ କି? ବୃଦ୍ଧ ମା କହିଲା, ତୁମେ ଘରକୁ ଯାଅ, ବ୍ୟାଗ୍ଟି ତୁମ ଘରେ ପହଞ୍ଚିବ। ଏହାପରେ କାଳୀମା ମଧ୍ୟ ସମାନ କଥା କହିଲେ। ଏହାପରେ ଭଗବାନ ଶିବ ବି ସେଇ କଥା କହିଲେ। ତୁଳସୀ ମା ମଧ୍ୟ ସମାନ କଥା କହିଲେ। ଏହାପରେ ସେ ତାଙ୍କ ଘରେ ପହଞ୍ଚିବା ପରେ ଘର ପ୍ରାଙ୍ଗଣରେ 5ଟି ବ୍ୟାଗ୍ ରଖାଯାଇଥିଲା। ଅମାବାସ୍ୟା ତାଙ୍କ ମନରେ ଭାବିଲେ ଯେ ଆଜି ମୁଁ ବହୁତ ଖୁସି। ସେ ଖୁସିରେ ସମସ୍ତ ବ୍ୟାଗ୍ ଖୋଲି ଦେଖିଲେ ଯେ ସେଥିରେ କିଛି ମାଟି ଭର୍ତ୍ତି ହୋଇଛି, କିଛି ପଥରରେ, କିଛି କୋଇଲାରେ, କିଛି ସାପ ଏବଂ ବିଛାରେ ସବୁ ଭର୍ତ୍ତି ହୋଇଥିଲା। ଏସବୁ ଦେଖି ସେ ମୁଣ୍ଡକୁ ଧରି କହିଲା, ହେ ଭଗବାନ, ମୋର ପିତାମାତାଙ୍କ ଘରେ କିଛି ପାଇଲି ନାହିଁ ଏବଂ ଏହି ବ୍ୟାଗ୍ ଗୁଡ଼ିକରେ ମଧ୍ୟ କିଛି ପାଇଲି ନାହିଁ।
ଏହାପରେ ଅମାବାସ୍ୟା ତାଙ୍କ ଭଉଣୀ ପୂର୍ଣ୍ଣିମାଙ୍କ ଘରକୁ ଯାଇ ପୂର୍ଣ୍ଣିମାଙ୍କୁ କହିଲେ ଯେ ତୁମେ ବହୁତ କିଛି ପାଇଲ, ମୁଁ କିଛି ବି ପାଇଲି ନାହିଁ। ସେତେବେଳେ ପୂର୍ଣ୍ଣିମା କହିଥିଲେ, ଯେତେବେଳେ ମୁଁ ମୋର ମାଆଙ୍କ ଘରକୁ ଯାଏ, ମୁଁ ମୋ ଭାଉଜମାନଙ୍କୁ ସାହାଯ୍ୟ କରେ। ତୁମେ ତାଙ୍କୁ କେବେ ବି ସମ୍ମାନ ଦେଇନାହଁ, ତେବେ ସେ ତୁମକୁ ସମ୍ମାନ କାହିଁକି ଦେବେ? ଏହାପରେ ତୁମେ ମାତା ଗଙ୍ଗାକୁ ପ୍ରତ୍ୟାଖ୍ୟାନ କଲ ଏବଂ କାଳୀ ମାଆକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲ ଏବଂ ଭଗବାନ ଶିବଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କଲ, ଏମିତିକି ତୁଳସୀ ମାଆଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କଲ। ତେଣୁ ସେମାନେ ମଧ୍ୟ ତୁମକୁ କିଛି ଦେଲେ ନାହିଁ। ଅମାବାସ୍ୟା କହିଲା, ଭଉଣୀ, ମୋତେ କ୍ଷମା କର, ମୁଁ ତୁମକୁ ସବୁବେଳେ ନିର୍ଯାତନା ଦେଇଛି। ଯଦି ମୁଁ କିଛି ପାଇନଥାଏ, ତେବେ ଏଥିରେ କିଛି ଫରକ ପଡ଼େ ନାହିଁ। ମୁଁ ଭଗବାନଙ୍କୁ ଉପାସନା କରି ସବୁକିଛି ପାଇବି। ଦୟାକରି ତୁମେ ମୋତେ ଏହାର ରହସ୍ୟ କୁହ। ସେତେବେଳେ ପୂର୍ଣ୍ଣିମା କହିଲେ, ତୁମେ ତିନି ସୂତ୍ରର ଜ୍ଞାନ ଗ୍ରହଣ କରିବ। ପ୍ରଥମ ସୂତ୍ରରେ କ୍ଷମା ମାଗିବ, ଦ୍ୱିତୀୟ ସୂତ୍ରରେ ଭଗବାନଙ୍କର ଚର୍ଚ୍ଚା କରିବ ଏବଂ ତୃତୀୟ ସୂତ୍ରରେ 108 ଥର ଓମ୍ ନମଃ ଶିବାୟ ଜପ କରିବ। ଅମାବାସ୍ୟା, ତୁମେ ଏହି ସୂତ୍ର ତିନୋଟିକୁ ତୁମ ଜୀବନର ଚିରଦିନ ପାଇଁ ମନେ ରଖିବ। ମୋ ପାଖରେ କିଛି ବି ନଥିଲା, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଶ୍ରଦ୍ଧାରେ ଭଗବାନଙ୍କର ପୂଜା କରିଲି। ସେଇଥିପାଇଁ ଭଗବାନ ମୋତେ ସବୁକିଛି ଦେଲେ। ଏହାପରେ ଅମାବାସ୍ୟା ତାଙ୍କ ଘରକୁ ଯାଇ ଭଗବାନଙ୍କୁ ପୂଜା କରିବା ଆରମ୍ଭ କଲେ ଏବଂ ଭଗବାନ ଶିବଙ୍କୁ କ୍ଷମା ମାଗିଲେ, ଗୋମାତାର ସେବା କରିବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆରମ୍ଭ କଲେ।